ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଅପହରଣ 5 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ସିଆରପିଏଫ୍ କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂ ମାନହାସ। ଜଙ୍ଗଲ ନିକଟବର୍ତ୍ତୀ ଗାଁରେ ଛାଡ଼ିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଅପରେସନ ବେଳେ ହୋଇଥିଲେ ଅପହୃତ। ପରିବାରରେ ଖୁସିର ଲହରୀ। ଦେଶରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ମାଡୁଛି କରୋନା ସଂକ୍ରମଣ। ଦିନକରେ 1,26,000 ଉପରେ ପଜିଟିଭ, 685 ମୃତ। ଦ୍ୱିତୀୟ ଲହରର ମୁକାବିଲା ରଣନୀତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଓଡ଼ିଶାରେ ଆହୁରି କଡ଼ା ହେଲା କରୋନା କଟକଣା। ବାହାର ରାଜ୍ୟରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ରିପୋର୍ଟ, ନହେଲେ 7 ଦିନିଆ ସଙ୍ଗରୋଧ। ଏପଟେ ଜେଲ୍ ବିଭାଗର ନୂଆ ଗାଇଡଲାଇନ୍, ପଜିଟିଭ ହେଲେ ଯିବେ କୋଭିଡ ହସ୍ପିଟାଲ। ରାଜ୍ୟରେ କାୟା ମେଲୁଛି କି ଅତ୍ୟଧିକ ସଂକ୍ରାମକ ଷ୍ଟ୍ରେନ୍ N440K? ଏପ୍ରିଲରେ ଦ୍ରୁତ ସଂକ୍ରମଣର ଟ୍ରେଣ୍ଡକୁ ନେଇ ବଢ଼ିଲା ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ ସ୍ଥିତି କ'ଣ ହେବ କହିହେବ ନାହିଁ। ନୂଆ ଷ୍ଟ୍ରେନ୍ ଉପରେ ଚାଲିଛି ଅଧିକ ପରୀକ୍ଷା ନିରୀକ୍ଷା। ପୁଣି ତେଜିଲା ଟିକା ରାଜନୀତି। ଭ୍ୟାକ୍ସିନ୍ ନଥିବାରୁ 700 ସେଣ୍ଟର ବନ୍ଦ କରାଯିବା ନେଇ କେନ୍ଦ୍ରକୁ ଓଡ଼ିଶାର ଚିଠି। 25 ଲକ୍ଷ ଟିକା ଦେବାକୁ ଦାବି। ତେଣେ ପାତର ଅନ୍ତର ନେଇ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ଅଭିଯୋଗକୁ କେନ୍ଦ୍ରର ଖଣ୍ଡନ। ପଞ୍ଚାୟତ ପରେ କୋଟିଆରେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରାଇଲା ଆନ୍ଧ୍ର। ବାଇକଲା ମିଠା, ବିସ୍କୁଟ ଏବଂ ମାସ୍କ। 144 ଧାରାକୁ ନ ମାନି ଭୋଟ ଦେଲେ ନେରେଡି ୱାଲସାର ବାସିନ୍ଦା। ସରକାରଙ୍କ ଅସହାୟତାକୁ ନେଇ ବର୍ଷିଲେ ବିରୋଧୀ। ଉପନିର୍ବାଚନ ପାଇଁ ଦୁଲକୁଛି ପିପିଲି ପ୍ରଚାରର ମଇଦାନ। ତିନି ଦଳଙ୍କ ଫୋକସରେ ମହିଳା ଭୋଟର। ଆଶ୍ରିତଙ୍କ ପାଇଁ ଭୋଟ ମାଗିଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ମହିଳା ନେତ୍ରୀ ଏବଂ କର୍ମୀଙ୍କୁ ଧରି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ବଡ଼ ଖବରରୁ, ଅର୍ଥାତ୍ ବ୍ରେକିଂ ନ୍ୟୁଜ୍ରୁ, ଯାହାକୁ ସାରା ରାଜ୍ୟ ସାରା ଦେଶ ଅପେକ୍ଷା କରି ରହିଥିଲା ଯେ ମାଓବାଦୀଙ୍କ କବଳରୁ କିଭଳି ଭାବରେ ମୁକୁଳିବେ ରାକେଶ୍ୱର ସିଂ ମାନହାନ୍ସ। ଏବଂ ସେଇ ଏକ୍ସକ୍ଲୁସିଭ ଚିତ୍ର ଆସି ପହଞ୍ଚିଛି ଯେ ମାଓ କ୍ୟାମ୍ପରେ ଗାଁ ଲୋକଙ୍କ ଉପସ୍ଥିତିରେ ସଶସ୍ତ୍ର ମାଓବାଦୀ କିଭଳି ଭାବରେ ବାନ୍ଧିକି ରଖାଯାଇଥିଲା ମାନେଶ୍ୱର ସିଂଙ୍କୁ। ରାକେଶ୍ୱର ମାନେଶ୍ୱର ସିଂ ମାନହାସ ଲଗାତାର ଭାବରେ 5 ଦିନ ଧରି ମାଓବାଦୀଙ୍କ ବା ସଶସ୍ତ୍ର ମାଓବାଦୀଙ୍କ କବ୍ଜାରେ ଥିଲେ ଏବଂ ତାପରେ 5 ଦିନ ହେବ ସେଇ ସଂଶୟ ଭିତରେ ସମସ୍ତେ ଥିଲେ ଯେ ପ୍ରକୃତରେ ରାକେଶ୍ୱର ସିଂ ମାନହାନ୍ସ କେଉଁଭଳି ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, କେଉଁଭଳି ଭାବରେ ତାଙ୍କ ପ୍ରତି ଆଚରଣ କରାଯାଉଛି ମାଓବାଦୀଙ୍କ ଦ୍ୱାରା। ଏବଂ ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ମଧ୍ୟସ୍ଥିଙ୍କ ଜରିଆରେ ମାଓବାଦୀ ଚାହୁଁଛନ୍ତି ଯେ ମଧ୍ୟସ୍ଥି ଆସି ଏ ସମସ୍ୟାର ସମାଧାନ କରନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ସରକାରଙ୍କର ଏହା ଥିଲା ଯେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ରାକେଶ୍ୱର ସିଂ ମାନହାନ୍ସକୁ ଫେରାଇ ଅଣାଯିବ। ସେଇଥିପାଇଁ ଲଗାତାର ଭାବରେ ଘନ ଘନ ବୈଠକ ମଧ୍ୟ ବସୁଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଭୂପେଶ ବାଘେଲ ମଧ୍ୟ ଜଗଦଲପୁରରେ ସମୀକ୍ଷା ବୈଠକ କରିଥିଲେ ଯେ କେଉଁଭଳି ଢଙ୍ଗରେ ଏଇ ଯେଉଁ ଆକ୍ରମଣ କରାଗଲା, ଏହାକୁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ଏବଂ ଖାସ କରି ଶେଷ ଲଢ଼େଇ ଲଢ଼ାଯିବ ବୋଲି ସରକାର ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ଯେତେବେଳେ ନିଷ୍ପତ୍ତି ନେଉଥିଲେ, ସବୁଠାରୁ ବଡ଼ ପ୍ରାୟୋରିଟି କିନ୍ତୁ ଥିଲା ଯେ ମାଓବାଦୀଙ୍କ କବଳରୁ କିଭଳି ଭାବରେ ରାକେଶ୍ୱରଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରାଯିବ ବା ଏବଂ ପ୍ରଥମ ଥର ପାଇଁ ଇତିହାସରେ ଜଣେ କୋବ୍ରା କମାଣ୍ଡୋଙ୍କୁ ମାଓବାଦୀଙ୍କ କବ୍ଜାରେ ଦେଖିବାକୁ ମିଳିଥିଲା ବା ମାଓବାଦୀ ତାଙ୍କୁ ବନ୍ଦୀ କରିନେଇଥିଲେ। ଏବଂ ତାପରେ ନିଶ୍ଚିତ ଭାବରେ ମାଓବାଦୀ ଏକ ପ୍ରକାର ଚାପରେ ମଧ୍ୟ ଥିଲେ ଯେ ମଧ୍ୟସ୍ଥିଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରାକେଶ୍ୱର କିଭଳି ଭାବରେ କେଉଁ ଅବସ୍ଥାରେ ଅଛନ୍ତି, ଗାଁ ଲୋକଙ୍କ ଗହଣରେ କିଭଳି ଭାବରେ ଉପସ୍ଥିତ ଅଛନ୍ତି। ଏବଂ ଖାସ କରି ଲାଇଭ୍ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଓଟିଭି ଏକ୍ସକ୍ଲୁସିଭ ମାଧ୍ୟମରେ ଯେ କେଉଁ ଢଙ୍ଗରେ ମାଓବାଦୀମାନେ ସେମାନଙ୍କୁ ବାନ୍ଧିକି ରଖିଥିଲେ ଏବଂ କିଭଳି ଭାବରେ ଆଜି ତାଙ୍କୁ ମୁକ୍ତ କରାଯାଇଛି। ନିଶ୍ଚିତ ଭାବରେ ହଜାର ହଜାର ଗାଁ ଲୋକଙ୍କର ଉପସ୍ଥିତି ରହିଛି। ସଶସ୍ତ୍ର ମାଓବାଦୀଙ୍କ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ମୁକ୍ତି ପୂର୍ବରୁ ଇଏ ହେଉଛି ପ୍ରଜାକୋର୍ଟର ଚିତ୍ର। ଏକାଧିକ ମଧ୍ୟସ୍ଥିଙ୍କ ଉପସ୍ଥିତିରେ ସେମାନେ ରାକେଶ୍ୱରଙ୍କୁ ଆଜି ଛାଡ଼ିଛନ୍ତି ଏବଂ ଖବର ଏହା ପହଞ୍ଚୁଛି ଯେ ବାସାଗୁଡ଼ାରେ ପହଞ୍ଚିଲା ପରେ ରାକେଶ୍ୱରଙ୍କର ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ନେବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ରାକେଶ୍ୱର କ'ଣ କହୁଛନ୍ତି, ସେ କିଭଳି ଭାବରେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣାର କିଛି ଶିକାର ହୋଇଛନ୍ତି ନା ନାହିଁ ଏବଂ କେଉଁଭଳି ଢଙ୍ଗରେ ତାଙ୍କୁ ବ୍ୟବହାର କରାଯାଇଛି ଏହି ସଶସ୍ତ୍ର ମାଓବାଦୀ, ଯେଉଁମାନେ କି 5 ଦିନ ଧରି ତାଙ୍କୁ ବନ୍ଦୀ ଅବସ୍ଥାରେ ରଖିଥିଲେ। ଏବଂ ଗାଁ ଲୋକଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି। କୋଉଠି ନା କୋଉଠି ଆମର ଚିତ୍ର 2011 ମସିହାର କଥା ମନେ ପକାଇ ଦେଉଛି। ଓଡ଼ିଶାର କିଭଳି ଭାବରେ ଚିତ୍ର, ଆର୍ ଭେନେଲ କୃଷ୍ଣା ଯିଏକି ତତ୍କାଳୀନ ମାଲକାନଗିରିର ଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ମାଓବାଦୀମାନେ କିଭଳି ଭାବରେ ଅପହରଣ କରି ବନ୍ଦୀ ରଖିଥିଲେ। ଏବଂ ଇଏ ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ଚିତ୍ର ରାକେଶ୍ୱର ସିଂ ମାନହାନ୍ସ ଯିଏକି ମୁକ୍ତି ପାଇଛନ୍ତି ମାଓବାଦୀଙ୍କ କବଳରୁ, ସେ ଖବର ଉପରେ ଲଗାତାର ଭାବରେ ସିଆରପିଏଫର କୋବ୍ରା କମାଣ୍ଡୋ, ଯାହାଙ୍କୁ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଆମେ ଦେଖିବାକୁ ପାଇଲେ, ଯେତେବେଳେ କୋବ୍ରା କମାଣ୍ଡୋଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଆଜି ମୁକ୍ତି କରିଛନ୍ତି ଏବଂ କ'ଣ ସବୁ ସର୍ତ୍ତ ରଖାଯାଇଛି, ବିସ୍ତୃତ ଭାବରେ ଏ ବାବଦରେ ଆମେ ଆଲୋଚନା କରିବା। ପ୍ରଜାକୋର୍ଟର ଏକ୍ସକ୍ଲୁସିଭ ଭିଜୁଆଲ ଆଉ ଟିଭି ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ପୁଣି ଥରେ ଫେରିବା ସେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍କୁ, ଯାହା ଲଗାତାର ଭାବରେ ଓଟିଭିରେ ଆପଣ ଦେଖୁଛନ୍ତି ଯେ ରାକେଶ୍ୱର କିଭଳି ଭାବରେ ମୁକୁଳିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏକ୍ସକ୍ଲୁସିଭ ପ୍ରଜାକୋର୍ଟର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ସିଧାସଳଖ ଆମେ ଓଟିଭି ମାଧ୍ୟମରେ ଦେଖାଉଛୁ। ଆଜି କୁହାଯାଉଛି ଯେ ତାଙ୍କ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ, ତାଙ୍କ ପରିବାର ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ସ୍ୱାଭାବିକ ଢଙ୍ଗରେ ତାଙ୍କ ପରିବାର କେବଳ ନୁହେଁ, ସାରା ଭାରତବର୍ଷ ଅପେକ୍ଷା କରିଥିଲା ଯେ କିଭଳି ଭାବରେ ରାକେଶ୍ୱରଙ୍କୁ ମାଓବାଦୀ ମୁକ୍ତ କରୁଛନ୍ତି ଏବଂ କ'ଣ ସର୍ତ୍ତ ରଖୁଛନ୍ତି ନା ନିଃସର୍ତ୍ତ ଭାବରେ ତାଙ୍କୁ ଛଡ଼ାଯାଉଛି। କୋଉଠି ନା କୋଉଠି ସରକାର, ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏ ବାବଦରେ ଯେତେବେଳେ ଗମ୍ଭୀରତାର ସହିତ ବିଚାର କରୁଥିଲେ ଯେ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ଏବଂ ଛତିଶଗଡ଼ ନକ୍ସଲ ଇତିହାସରେ ଆମେ ଯେଉଁ କଳା ଅଧ୍ୟାୟ ଦେଖିଲେ ଏବଂ ମାଓବାଦୀ ଲଗାତାର ଭାବରେ 5 ଦିନ ଧରି ଚାପରେ ଥିଲେ ଏବଂ ସେଇଥିପାଇଁ ସେମାନେ ବାଧ୍ୟ ହୋଇଥିଲେ ଛାଡ଼ିବା ପାଇଁ। ଏବଂ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବରୁ ଇଏ ଚିତ୍ର, ଯେତେବେଳେ ମୁକ୍ତି ପୂର୍ବରୁ ପ୍ରଜାକୋର୍ଟରେ ତାଙ୍କୁ ବନ୍ଧିକି ରଖାଯାଇଥିଲା ଏବଂ ତାପରେ ତାଙ୍କୁ କିଭଳି ଭାବରେ ମୁକ୍ତ କରାଯାଉଛି ଏବଂ ଖାସ କରି ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଗାଁ ଲୋକଙ୍କର ଉପସ୍ଥିତି ରହିଛି ସେଠାରେ ଏବଂ ସଶସ୍ତ୍ର ମାଓବାଦୀଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଚିତ୍ର ଏହା ବୟାନ କରୁଛି ଯେ କେଉଁଭଳି ଢଙ୍ଗରେ ମାଓବାଦୀମାନେ ତାଙ୍କୁ 5 ଦିନ ଧରି ବନ୍ଦୀ କରି ରଖିଥିଲେ ଏବଂ ଇଏ ହେଉଛି ଫେରିବାର ଚିତ୍ର ଏବଂ ଖୁସିର ଲହରୀ ଖେଳିଯାଇଛି କିଭଳି ଭାବରେ ସିଆରପିଏଫ୍ କ୍ୟାମ୍ପରେ ଏବଂ ସାଥୀଙ୍କ ଗହଣରେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଯେ କେଉଁଭଳି ଢଙ୍ଗରେ ତାଙ୍କୁ ମୁକ୍ତ କରାଯିବ, କିଭଳି ଭାବରେ ସେ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବେ, ତା ଥିଲା ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାରଙ୍କର ହୁଅନ୍ତୁ ବା ସୁରକ୍ଷା ବାହିନୀର, ଇଏ ଥିଲା ସବୁଠାରୁ ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା। ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଲା ଯେତେବେଳେ ରାକେଶ୍ୱର ଫେରି ଆସିଲେ ସୁରକ୍ଷିତ ଭାବରେ ଏବଂ
जैसे हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे, विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा कराया।
सर, हालत कैसी सर अभी?
अभी जो है डॉक्टर साहब लोग जो है अपने उसमें रखे हैं, डॉक्टर साहब अपने पोजीशन में रखे, फिर डॉक्टर साहब ही बताएंगे उनका पूरा टेस्ट करके कि उनकी हालत कैसे है।
ତ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ମୁକ୍ତି ପୂର୍ବରୁ ପ୍ରଜାକୋର୍ଟରେ କିଭଳି ଭାବରେ ଦୁଇ ହାତ ବାନ୍ଧି ତାଙ୍କୁ ପ୍ରଜାକୋର୍ଟକୁ ଅଣାଯାଇଥିଲା, ପରେ ତାଙ୍କୁ ମୁକ୍ତ କରାଯାଇଛି ଏବଂ କିଭଳି ଭାବରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ରହିଛି, ଗାଁ ଲୋକଙ୍କର ହଜାର ହଜାର ଗାଁ ଲୋକଙ୍କର ଉପସ୍ଥିତି ମଧ୍ୟ ରହିଛି। ଏବଂ ମୁକ୍ତି ପୂର୍ବରୁ ଇଏ ପ୍ରଜାକୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣତଃ ଭାବରେ ମାଓବାଦୀ ପ୍ରଜାକୋର୍ଟର ଉପସ୍ଥିତିରେ ହିଁ ଏଇଭଳି ମୁକ୍ତି କରିଥାନ୍ତି ଏବଂ ଏ ଚିତ୍ର ମଧ୍ୟ 2011 ମସିହା ଭିନିଲ କୃଷ୍ଣା, ଯିଏକି ତତ୍କାଳୀନ ଜିଲ୍ଲାପାଳ ଥିଲେ ମାଲକାନଗିରିର, ସେଇ କଥା ମଧ୍ୟ ଆମର ମନେ ପଡ଼ିଯାଉଛି ଏ ଚିତ୍ର। ଏବଂ ଏ ଦୁଇଟି ଚିତ୍ର 2021 ମସିହାର ଚିତ୍ର ଏବଂ 2011 ମସିହା, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଏ ଚିତ୍ରକୁ ଆମେ ମନେ ପକାଉଛୁ। ମାଓ ମଧ୍ୟସ୍ଥିଙ୍କର ଆପଣ ସିଧାସଳଖ ଉପସ୍ଥିତି ଦେଖୁଛନ୍ତି ପ୍ରଜାକୋର୍ଟରେ ଏବଂ ଏହି ପ୍ରଜାକୋର୍ଟରେ କିଭଳି ଢଙ୍ଗରେ ତାଙ୍କୁ ମାନସିକ ନା ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା ନା କିଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଥିଲା, ତା ତ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ, ଯେତେବେଳେ ରାକେଶ୍ୱର ତାଙ୍କର ଏଇ 5 ଦିନର ଅନୁଭୂତି ଅଭିଜ୍ଞତା ବଖାଣିବେ। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି, ଯାହା ସାଧାରଣତଃ ଭାବରେ କରାଯାଇଥାଏ। ସିଆରପିଏଫ୍ର ଅସ୍ଥାୟୀ ହସ୍ପିଟାଲରେ କିଭଳି ଭାବରେ 5 ଦିନ ଧରି କେଉଁ ଅବସ୍ଥାରେ ଥିଲେ ସେ ଏବଂ ତାପରେ ରାକେଶ୍ୱର କେଉଁଭଳି ଢଙ୍ଗରେ 5 ଦିନ କାଳ ସମୟ ବିତାଇଛନ୍ତି ସେଠାରେ ସେ ପ୍ରଜାକୋର୍ଟରେ, ତାଙ୍କର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଏବଂ ବର୍ତ୍ତମାନ ଟିକେ ରିଲାକ୍ସ ବା ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ ଏବଂ ତାଙ୍କ ପରିବାରରେ କିଭଳି ଭାବରେ ଖୁସିର ଲହରୀ ଖେଳିଯାଇଛି, କିଭଳି ଭାବରେ ପରିବାର ଖୁସିରେ ବିଭୋର ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା, ସେ ଖୁସିରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ଅବସ୍ଥାରେ ବି ନଥିଲେ ଯେ ଇଏ ନିଶ୍ଚିତ ଭାବରେ କେବଳ ପରିବାର ନୁହେଁ, ସିଆରପିଏଫ୍ ବା ସୁରକ୍ଷା କର୍ମୀଙ୍କ ପାଇଁ ଇଏ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର। 22 ଜଣ ଯବାନଙ୍କୁ ହରାଇବା ପରେ ଯେଉଁ ମନୋବଳ ଭାଙ୍ଗି ଯାଇଥିଲା ଯବାନଙ୍କର, କମ୍ ସେ କମ୍ ରାକେଶଙ୍କର ମୁକ୍ତି ପରେ ବହୁତ ଆଶ୍ୱସ୍ତ ହୋଇଛନ୍ତି ପରିବାରର ଚିତ୍ର। ଏବଂ ରାକେଶ୍ୱର ମନହାସ କିଭଳି ଭାବରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ତାଙ୍କର ଅବସ୍ଥା କିଭଳି ରହିଛି, ତାର ଚିତ୍ର ମଧ୍ୟ ଦୁଇଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଜିତେନ୍ଦ୍ର, ଯିଏକି ଲଗାତାର ଭାବରେ 3-4 ଦିନ ହେବ।
ସେଠାରେ ଉପସ୍ଥିତ ଅଛନ୍ତି, ଛତିଶଗଡ଼ରେ ସ୍ଥିତିକୁ ପରଖୁଛନ୍ତି, କେଉଁଭଳି ଢଙ୍ଗରେ ଆଜି ଫେରିଛନ୍ତି ସୁରକ୍ଷିତ ଭାବରେ ରାକେଶ୍ୱର, ସେ ବାବଦରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜିତେନ୍ଦ୍ର, ପୁରାପୁରି ଆପଣଙ୍କଠାରୁ ଖବର ଜାଣିବାକୁ ଚାହିଁବୁ ଯେ କେଉଁ ପରିସ୍ଥିତିରେ ମାଓବାଦୀ ତାଙ୍କୁ ମୁକ୍ତ କରିଛନ୍ତି, କିଛି ସର୍ତ୍ତ ରଖିଛନ୍ତି ନା ନିଃସର୍ତ୍ତ ଛାଡ଼ିଛନ୍ତି ରାକେଶ୍ୱରଙ୍କୁ, ଏବଂ ରାକେଶ୍ୱରଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ହଁ, ଦେଖନ୍ତୁ, ରାକେଶ୍ୱରଙ୍କ ଅବସ୍ଥା ଯଦି କହିବା, ରାକେଶ୍ୱରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହାକି ସୂଚନା ଦେଉଥିଲେ ଯୋଉ ମାନେ ଯାଇଥିଲେ, ଯୋଉ ବାହାଦୁର ପତ୍ରକାର ଲୋକ ଯାଇଥିଲେ, ତା ସହିତ କିଛି ମଧ୍ୟସ୍ଥି ମଧ୍ୟ ଯାଇଥିଲେ। ସେମାନେ ଯାହା କହିଥିଲେ, 3ରୁ 4 ଘଣ୍ଟା ଯଦି ପ୍ରଜାକୋର୍ଟ ହୋଇଥିଲା ଏବଂ ପ୍ରଜାକୋର୍ଟରେ ମାଓବାଦୀମାନେ ଆଣିଥିଲେ ଏବଂ ହାତ ଗୋଡ଼ ବାନ୍ଧି ଆଣିଥିଲେ। ତା ସହିତ ସେମାନେ କୌଣସି ସର୍ତ୍ତ ମଧ୍ୟ ରଖିନାହାନ୍ତି, କିନ୍ତୁ ପ୍ରଜାକୋର୍ଟରେ ଯୋଉ ପୋଲିସକୁ ସେମାନେ ବିରୋଧ କରିଛନ୍ତି। ତା ସହିତ ଯୋଉ ଯବାନ ଜଣକ ଯାଇଥିଲେ, ସେ ଯବାନ ଜଣକଙ୍କୁ ସେମାନେ କିଛି କରିବେନି, ପୂର୍ବରୁ ମଧ୍ୟ କହିଥିଲେ ଯେ ତାଙ୍କୁ ମୁକ୍ତ କରାଯିବ, ସେ ସର୍ତ୍ତ ଅନୁସାରେ ସେମାନେ ମୁକ୍ତ କରିଛନ୍ତି, କିନ୍ତୁ କୌଣସି ସର୍ତ୍ତ ରଖିନାହାନ୍ତି। ଯୋଉ ବାହାଦୁର ପତ୍ରକାରମାନେ ଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏଇଠି ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ଯୋଉମାନେ ଅଛନ୍ତି ଏଇଠି ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। क्या बोलेंगे आपको, बहादुर पत्रकार हो, जंगल में गए, उसको रिहाई किए, कितना क्या पूरा घटना बताएंगे?
बेहद चुनौतीपूर्ण हालात रहे हैं। दरअसल 3 अप्रैल को जो एनकाउंटर हुआ है, उस एनकाउंटर में 22 जवानों के शहादत होने की खबर आई थी। इसके अलावा 31 जवान जख्मी हुए थे और 4 अप्रैल को ये खबर निकल कर आई कि राकेश्वर सिंह मनहास, जो कि सारकेगुड़ा में पदस्थ जवान रहा है, कोबरा 210 में 10वीं बटालियन में जो है ये जवान रहा है, इसका अपहरण माओवादियों द्वारा कर लिया गया है। और 4 अप्रैल से ही लगातार हम माओवादी संगठन से सतत संपर्क बनाए हुए थे। लगातार हम कोशिश कर रहे थे कि किसी भी तरह से जो है जवान की सकुशल रिहाई हो। और इसके बाद माओवादी संगठन द्वारा एक प्रेस नोट रिलीज किया गया। उस प्रेस नोट में ये स्पष्ट किया गया कि जो जवान है वो माओवादियों के चंगुल में है और वो सुरक्षित है, वक्त आने पे उसकी रिहाई की जाएगी।
तो आपको कितने बजे फोन आए थे?
मगर ये
फोन आने के बाद आप कैसे शुरू किया जर्नी?
जी, वही मैं पूरे पूरे घटनाक्रम को बता रहा। जैसे ही प्रेस नोट आया, प्रेस नोट में ये स्पष्ट नहीं किया गया था कि कब रिहाई की जाएगी, लेकिन हम लगातार जो है माओवादी संगठन से संपर्क बनाए हुए थे। कश्मीर से जो उनकी वाइफ हैं और उनके जो बच्चे हैं, उनका जो वीडियो क्लिप आ रहा था अपील करता हुआ, वो हम माओवादी संगठन को भेजते रहे और लगातार जो है हम संपर्क बनाए हुए थे। कल देर शाम उनका फोन आया कि आप लोग पहुंच जाइए, जो मध्यस्थता कर रहे हैं उन्हें लेकर हम लेकर गए और फिर उनकी रिहाई हुई। जी,
कौन मध्यस्थी कौन कौन गए थे?
मध्यस्थता में पद्मश्री हैं, अपने धर्मपाल सैनी जी हैं, वो रहे हैं। इसके अलावा जो है बोर्रैया तेल्लम करके हैं, गोंडवाना समाज के अध्यक्ष, वो रहे हैं। पामेड़ एरिया कमेटी ने इसे हमारे हवाले किया है। रिहाई के बाद पामेड़ एरिया कमेटी के जो सेक्रेटरी हैं वो मनीला रही हैं। 35 से 40 वर्दीधारी माओवादी रहे हैं, जो बंदूकधारी माओवादी रहे हैं।
जो
जी,
आप लोग का मध्यस्थी और आप लोग के बीच माओवादी ने क्या बातचीत हुआ रिहाई के पहले?
किसी तरह की कोई शर्त नहीं रखी गई, निशर्त रिहाई हुई है।
जो लोग ग्रामीण ने प्रजा कोर्ट बनाए थे वो कैसे था पूरा माहौल बताइए ना। प्रजा कोर्ट में कैसे उसको बांध के लाया था?
जी, बांध के ले आए थे, दोनों हाथ बंधे हुए थे, हमारे ही सामने उसे खोला गया और हमारे सुपुर्द किया गया। 20 गांव के सैकड़ों ग्रामीण उस जगह पे थे, किस तरह का कोई आरोप नहीं लगाया गया और निशर्त रिहाई की गई। जी
जो रिहाई के पहले उन लोगों ने, माओवादी ने कुछ कहा क्या? जो ग्रामीण के सामने कुछ कहा क्या?
नहीं, किसी तरह की कोई वार्ता नहीं हुई। बस इतना कहा गया कि जवान अपनी ड्यूटी कर रहा है, नौकरी कर रहा है, इस वजह से जो है यहाँ आके पदस्थ हुआ है, इस पे किस तरह का कोई आरोप नहीं है।
3 घंटा क्या आलोचना है, थोड़ा बताएंगे? 3 घंटा जो
कुछ विशेष नहीं था, काफी देर वहां हमने वक्त गुजारा और फिर रिहा करके ले आए बस।
उसका हालत अभी कैसा है?
अब ठीक है, बहुत सामान्य है उनका।
वो आने रिलीज होने के बाद क्या बताइए आपको? ଆପଣ ଶୁଣୁଥିଲେ ସେ ତା ଅବସ୍ଥା ସୁସ୍ଥ ଅଛି, ରାକେଶ୍ୱରଙ୍କ ଅବସ୍ଥା ସୁସ୍ଥ ଅଛି। ଏଇ ଯୋଉ ସାମ୍ବାଦିକ 4 ଜଣ ଯାଇଥିଲେ, ତା ସହିତ କିଛି ସମାଜସେବୀ ମଧ୍ୟ ଯାଇଥିଲେ, ସେମାନେ ଯାଇ ତାଙ୍କୁ ମୁକ୍ତ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ମାଓବାଦୀମାନେ କୌଣସି ସର୍ତ୍ତ ରଖିନାହାନ୍ତି ତାଙ୍କୁ ମୁକ୍ତ କରିବା ପାଇଁ। କେବଳ ଯୋଉ ଗ୍ରାମବାସୀଙ୍କ ଆଗରେ ପ୍ରଜାକୋର୍ଟ ହୋଇଥିଲା, ପ୍ରଜାକୋର୍ଟରେ ସେମାନେ କହିଥିଲେ ଇଏ ତାଙ୍କୁ ଚାକିରି କରିବାକୁ ଆସୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି, ତେଣୁ ତାଙ୍କୁ ନିରସ୍ତ୍ର ଭାବରେ ତାଙ୍କୁ ଧରାଯାଇଛି। ଯାହା ସୂଚନା ଦଉଥିଲେ ଯେ ସେ ବେହୋସ ହୋଇଯାଇଥିଲେ, ଜଙ୍ଗଲରେ ବେହୋସ ହୋଇ ପଡ଼ିଥିଲେ ଏବଂ ବେହୋସ ଅବସ୍ଥାରେ ତାଙ୍କୁ ମାଓବାଦୀମାନେ ନେଇଥିଲେ ଏବଂ ତା ପରଦିନ ତାଙ୍କର ହୋସ ଆସିଥିଲା। ହୋସ ଆସିଲା ସମୟରେ ସେ ମାଓବାଦୀଙ୍କ କବ୍ଜାରେ ଥିଲେ, କିନ୍ତୁ ତାଙ୍କୁ ମାଓବାଦୀମାନେ କୌଣସି କ୍ଷତି ଘଟାଇ ନାହାନ୍ତି, ତାଙ୍କୁ କୌଣସି ଟର୍ଚର କରିନାହାନ୍ତି। ତା ସହିତ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ହୁଏତ ତାଙ୍କୁ ଆଖିରେ ପଟି ବାନ୍ଧି ଜଙ୍ଗଲ ଭିତରକୁ ନେଇଥିଲେ, କିନ୍ତୁ ତାଙ୍କୁ ବାନ୍ଧିକି ଆଣିଥିଲେ, କିନ୍ତୁ ତାଙ୍କୁ କୌଣସି ଅତ୍ୟାଚାର ମାଓବାଦୀ କରିନାହାନ୍ତି, ଯାହାକି ଯୋଉ ସାମ୍ବାଦିକମାନେ ଥିଲେ ସେଇ ପ୍ରଜାକୋର୍ଟରେ ଥିଲେ, ସେ ତାକୁ ସ୍ପଷ୍ଟ କରିଛନ୍ତି। ଭବାନୀ।
ଜିତେନ୍ଦ୍ର, କିନ୍ତୁ ଚିତ୍ର ଏହା ବୟାନ କରୁଛି ବା ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର ହେଉଛି ଯେ କୋଉଠି ନା କୋଉଠି ମାଓବାଦୀ ସଂଗଠନ ବା ମାଓବାଦୀମାନେ ଏକ ପ୍ରକାର ଚାପରେ ଥିଲେ। ଯଦିଓ 22 ଜଣ ଯବାନଙ୍କୁ ଆମେ ଶହୀଦ ହେବା ଅବସ୍ଥାରେ ଦେଖିଲୁ, କିନ୍ତୁ ନିରସ୍ତ୍ର ଭାବରେ ଯେଉଁ ଢଙ୍ଗରେ ସେମାନେ ରାକେଶ୍ୱର ମନହାଂସକୁ ଅପହରଣ କରିନେଇଥିଲେ, ତାପରେ କୋଉଠି ନା କୋଉଠି ଯେଉଁ ସରକାରୀ ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ସୁରକ୍ଷା ବାହିନୀ ହୁଅନ୍ତୁ, ଏମାନଙ୍କ ତରଫରୁ ଯେଉଁ ଚାପ ହେଉ ବା ପରିବାର ତରଫରୁ ଯେଉଁଭଳି ଭାବରେ ଆକୁଳ ନିବେଦନ ହେଉ, ଦେଶବାସୀ ଦେଶ ତମାମ ଏହି ଘଟଣାକୁ ନେଇକରି ତୀବ୍ର ନିନ୍ଦା, କଠୋର ଭାଷାରେ ସମାଲୋଚନା। କୋଉଠି ନା କୋଉଠି ମାଓବାଦୀ ସଂଗଠନ ଏକଦମ ଚାପଗ୍ରସ୍ତ ଥିଲେ ଏବଂ ଇଏ ଏକ ବାଧ୍ୟବାଧକତା ସେମାନଙ୍କ ପାଇଁ ଯେ କୌଣସି ସର୍ତ୍ତ ସେମାନେ ରଖିଲେ ନାହିଁ। ସାଧାରଣତଃ ଭାବରେ ଦେଖାଯାଏ ଯେତେବେଳେ ମାଓବାଦୀ ଅପହରଣ କରିନିଅନ୍ତି, ଓଡ଼ିଶାରେ ମଧ୍ୟ ସେ ଘଟଣା ଆମେ ଦେଖିଛେ ଯେ ବହୁତ ଦିନ ଧରି ଆଲୋଚନା, ଘନ ଘନ ବୈଠକ ସେମାନେ କରନ୍ତି, ଆଲୋଚନା କରନ୍ତି, ଚାପ ପକାନ୍ତି, ଦାବି ରଖନ୍ତି, କିନ୍ତୁ ଆଜି ଏଭଳି ଘଟଣା ଆମେ ଦେଖିଲେ ନାହିଁ, ନିଃସର୍ତ୍ତ ଛାଡ଼ିଲେ।
ହଁ ଭବାନୀ, ସେଇ କଥା ହିଁ ଯୋଉ ମଧ୍ୟସ୍ଥି କଥା କହୁଥିଲେ ମାଓବାଦୀ ଏବଂ ସର୍ତ୍ତ ରଖିବା କଥା କହୁଥିଲେ, କିନ୍ତୁ ଆଜିର ଘଟଣା ଯୋଉ ଦେଖିଲେ କୌଣସି ସର୍ତ୍ତ ରଖିନାହାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚାପ। ଦେଶବାସୀ ଆକୁଳ ନିବେଦନ କରିଥିଲେ, ପରିବାର ଲୋକ ମଧ୍ୟ ଆକୁଳ ନିବେଦନ କରିଥିଲେ ମୁକ୍ତ କରିବା ପାଇଁ। ତା ସହିତ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ 22 ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏସବୁକୁ ଦେଖିଲେ ହୁଏତ 5 ଦିନ ମଧ୍ୟରେ, ପୂର୍ବରୁ ଯଦି ଅପହରଣ କଥା କହିବା, ଜିଲ୍ଲାପାଳ, ମାଲକାନ ଜିଲ୍ଲାପାଳ କୁହନ୍ତୁ, ସୁକମା ଜିଲ୍ଲାପାଳ କୁହନ୍ତୁ ବା ବିଦେଶୀ ପର୍ଯ୍ୟଟକ, 5 ଦିନ ଭିତରେ କାହାକୁ ମୁକ୍ତ କରିନାହାନ୍ତି ମାଓବାଦୀ। ଯଦି ଦେଖିବା ଯବାନ କ୍ଷେତ୍ରରେ ମାଓବାଦୀମାନେ 5 ଦିନ ଭିତରେ ମୁକ୍ତ କରିଛନ୍ତି, ତା ସହିତ କୌଣସି ସର୍ତ୍ତ ରଖିନାହାନ୍ତି। କହିପାରିବା ଆମେ ମାଓବାଦୀମାନେ କୌଣସି ପ୍ରକାର ଚାପରେ ଥିଲେ ଏବଂ ସେଥିପାଇଁ ସେମାନେ ବାଧ୍ୟ ହୋଇକି ଯବାନଙ୍କୁ ମୁକ୍ତ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯବାନ ତା ଡ୍ୟୁଟି କରିବାକୁ ଆସିଥିଲା, ତାଙ୍କୁ ମୁକ୍ତ କରାଯାଇଛି। କିନ୍ତୁ ଯଦି ଅନ୍ୟ ଦିଗକୁ ଦେଖିବା ତାହେଲେ ମାଓବାଦୀମାନେ ନିଶ୍ଚିତ ଭାବରେ ଚାପରେ ଥିଲେ, କାରଣ କେନ୍ଦ୍ରୀୟ ଫୋର୍ସ ପହଞ୍ଚିଛନ୍ତି ଏଠି, ଆଉ ତା ସହିତ କେନ୍ଦ୍ରର ମନ୍ତ୍ରୀ ଆସି ଗୃହମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ, ନିଶ୍ଚିତ ଭାବେ ମାଓବାଦୀମାନେ ଏକ ଚାପରେ ଥାଇପାରନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାର ବାର ମଧ୍ୟ ଏହି ଘଟଣା ଘଟିବା ପରେ ଶେଷ ବା ନିର୍ଣ୍ଣାୟକ ଲଢ଼େଇ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବୋଲି କୁହାଗଲା। ତାପରେ ମାଓବାଦୀ ସଂଗଠନକୁ ମୂଳପୋଛ କରିଦିଆଯିବ ବୋଲି ଯେତେବେଳେ ଭୂପେଶ ବାଘେଲ ଏଭଳି କଠୋର ଭାଷାରେ କୁହାଗଲା, ତାପରେ ନିଶ୍ଚିତ ଭାବରେ ମାଓବାଦୀ ସଂଗଠନ ଚାପରେ ଥିଲା। ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଲଗାତାର ଭାବରେ ଓଟିଭିର ନଜର ରହିଛି। ରାକେଶ୍ୱର ମୁକୁଳିବା ପରେ ପରିବାରରେ କିଭଳି ଭାବରେ ଖୁସିର ଲହରୀ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ। ଆଜି ତାଙ୍କ ଜୀବନର ସବୁଠାରୁ ଖୁସିର ଦିନ ବୋଲି କହିଛନ୍ତି ରାକେଶ୍ୱରଙ୍କ ପତ୍ନୀ। ଏଥିପାଇଁ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରାକେଶ୍ୱରଙ୍କ ପତ୍ନୀ ମିନୁ ମନହାନ୍ସ। ସେ କହିଛନ୍ତି ଯେ ରାକେଶ୍ୱରଙ୍କୁ ମାଓବାଦୀ ଅପହରଣ କରିନେଇଥିଲେ ମଧ୍ୟ ସେ ସାହସ ହରାଇ ନଥିଲେ ଏବଂ ଧୈର୍ଯ୍ୟ ରଖିଥିଲେ। ତାଙ୍କ ସ୍ୱାମୀ ନିଶ୍ଚିତ ଫେରିବେ ବୋଲି ସେ ଆଶାବାଦୀ ମଧ୍ୟ ଥିଲେ।
जिंदगी के सबसे गंदे दिन थे, बहुत मुश्किल से गुजारे मैंने, बट फिर भी मैंने हिम्मत नहीं हारी, पेशेंस रखा, नहीं वो वापस आ जाएंगे, जल्दी आ जाएंगे। दिल में यही था कि वो वापस आएंगे। मुझे उम्मीद उसी दिन से थी जिस दिन मुझे हिंट मिला कि वो उनकी कस्टडी में है, उस दिन से मुझे उम्मीद थी। बट उम्मीद थी कि वो वापस आएंगे, बट ये कंफर्म नहीं था कि किस दिन आएंगे। हाँ, सरकार पे भरोसा था, बट सरकार अपनी तरफ से कुछ बोल नहीं रही थी, कुछ स्टेटमेंट नहीं आ रहा था, उसकी वजह से हम परेशान थे। बट कुछ मैं भी समझती हूँ उनके कुछ सीक्रेट्स होंगे वो जो मीडिया को या हमें वो लूज़ नहीं करना चाहते। ठीक है, मैं उनको भी thank you so much बोलती हूँ, अगर नहीं बताया।
उनकी कोशिशों से आज।
हाँ, उनकी कोशिश करने से ही आज जो है हमें मेरा हस्बैंड जो है वो मुझे वापस मिले।
मैं यही कहूँगी कि पापा आप जल्द से जल्द आ तो गए हो और घर वापस आ जाओ।
बहुत खुशी है आज मेरे को, मेरा बेटा आज देख रही हूँ मैं उसको अपने आंखों से, आ गया मेरा बेटा, बहुत खुशी हुई मेरे को।
तो काफी जो कोशिशें हुई सरकार की तरफ से,
हाँ, सब हाँ, सरकार ने बहुत कोशिश की और भगवान का भी धन्यवाद, सरकार का भी धन्यवाद।
तब तो सर ऐसे ही पूरा घर थोड़ा ऐसे था कि सिस्टम थोड़ा ख़राब था। चलो हमारी तो यही दुआ थी, पता चला उन्होंने नक्सलियों ने जब, तब भी थोड़ा सा हुआ कि चलो ठीक है, जब नक्सलियों ने हमारा अपना पत्र जारी किया था, चलो हमारी तो फिर यही उसके बाद यही उम्मीद थी, चलो अब तो सरकार इसको छुड़ा ही लेंगे।
ତ ଘଞ୍ଚ ଜଙ୍ଗଲରେ ମାଓବାଦୀ କିଭଳି ଭାବରେ ପ୍ରଜାକୋଟ କରିଥିଲେ ଏବଂ ଇଏ ଚିତ୍ର ଦେଖୁଛନ୍ତି ଆପଣ, ରାକେଶ୍ୱର ଫେରିବା ପରେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ତାଙ୍କ ସାଥୀଙ୍କ ଗହଣରେ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବା ଇଏ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରାଥମିକତା ଥିଲା। ଏବଂ ମାଓବାଦୀ ଯେଉଁଭଳି ଭାବରେ 5 ଦିନ ତାଙ୍କୁ ଅପହରଣ କରି ନେଇ ବନ୍ଦୀ ରଖିଥିଲେ, ତା ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ମଧ୍ୟସ୍ଥିଙ୍କ ଜରିଆରେ ସମସ୍ୟାର ସମାଧାନ କରାଯିବ ବୋଲି କୁହାଗଲା ଏବଂ ତା ପରଠାରୁ ଚର୍ଚ୍ଚା ଆରମ୍ଭ ହେଲା ଯେ ମାଓବାଦୀ ସଂଗଠନ ତରଫରୁ କୌଣସି ସର୍ତ୍ତ ରଖାଯିବନି ତ କ'ଣ ସେ ସର୍ତ୍ତ ରଖାଯିବ, କ'ଣ ସେ ଦାବି ରଖାଯିବ ଏବଂ ସରକାରଙ୍କ ପକ୍ଷରେ ତାହା କେତେ ଦୂର ଗ୍ରହଣୀୟ ହେବ, ତାକୁ ନେଇକି 5 ଦିନ ଭିତରେ ଚର୍ଚ୍ଚା ଜୋରଦାର ହୋଇଥିଲା। ଏବଂ ତା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ମାଓବାଦୀ ସଂଗଠନ ପକ୍ଷରୁ ମଧ୍ୟସ୍ଥିଙ୍କ ପାଇଁ ଆପ୍ରୋଚ୍ କରାଗଲା ବା ପ୍ରସ୍ତାବ ଦିଆଗଲା, ସେତେବେଳେ ସରକାର ଏ ବାବଦରେ ମଧ୍ୟ ଚିନ୍ତା କରିଥିଲେ ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ତତ୍କ୍ଷଣାତ୍ ପଦକ୍ଷେପ ନେଇଥିଲେ ମଧ୍ୟ ସରକାର ଏବଂ କିଛି
है वो उन्होंने नहीं दी किसी तरह से।
कैसे वो नक्सल की पकड़ में आ गया, कितने बजे आया?
ये बताया कि गोलीबारी के बीच में जब वो फंस गए थे और उसके बाद वो बेहोश हो गए थे। इसके बाद दूसरे दिन जब वो बेहोश होने के बाद होश आया तो वो नक्सलियों के गिरफ्त में थे। बस उन्हें ये याद था।
उसको नक्सल कैंप में कितने जगह घुमाया ना कैसे रखा?
बस उसके आंखों में पट्टी थी और प्रॉपर उन्हें खाना पीना दिया जाता था, इतना ही उन्होंने कहा।
हाँ, उसको कुछ चोट लगी है क्या?
जी, चोट हल्के फुल्के पैर में चोट थी जो नक्सलियों का भी कहना था, लेकिन उसकी मलहम पट्टी की गई थी, जो बेसिक ट्रीटमेंट होती प्राइमरी वो की गई थी।
उसका कुछ बंदूक उसका पास था ना, वैसे ही गिरा हुआ था, चला गया।
जी, ये इस विषय में मैं नहीं बोल सकता हूँ।
तो प्रजाकोट में कितना टाइम चला प्रजाकोट?
कम से कम ये 2-2.5 घंटे से ज्यादा लंबी थी ये जनसभा।
हाँ, कितने बजे शुरू हुआ जनसभा?
ये कम से कम ये दोपहर के बाद शुरू, 3 साढ़े 3 के आसपास शुरू हुई और 5 साढ़े 5 के बीच जवान को रिहा किया गया, तब हम लेके से पहुंचे।
कैसे था जनसभा? जो गांव का आदमी बैठे थे उनमें उसमें कुछ मतलब भाषणबाजी कुछ हुआ है कुछ?
जी, नक्सलियों की तरफ से अपनी बात रखी जा रही थी कि सरकार की जो भी है उनकी जो बात है वो ग्रामीणों के बीच रखे और जवान को पेश किया गया, लेकिन किसी तरह का जो गंभीर आरोप उन्होंने जवान पर नहीं लगाया और सीधे बोले कि ये बाहर से आया हुआ जवान है और निश्चित तौर पर हम संगठन के उसके इसके रिहाई का ऐलान करते हैं।
कुछ सरकार के लिए कुछ मैसेज दिए क्या माओवादी ने?
जी, अब माओवादियों का सरकार के लिए ऐसे हमारे सामने तो किसी तरह का ऐलान करने वाली बात नहीं की उन्होंने।
जो चिट्ठी में लिखे थे, जो शर्त रखने वाला है, शर्त रखने के लिए बोले थे,
जी जी, अभी फिलहाल इस विषय पे वहां पे कोई बात नहीं हुई। जी,
तो क्या कितना टाइम मीटिंग हुआ, क्या क्या मीटिंग हुआ? लाइव चल रहा है।
3 साढ़े 3 बजे, जी ये 3 साढ़े 3 बजे ये बैठक हुई पहले तो, और उसके बाद पहले से ये तैयारी थी और कंटिन्यू 2-2.5 घंटे की बैठक के बाद जो उनका कथन था उन्होंने कह दिया और उसके बाद जवान को मीडिया के सुपुर्द, जो प्रतिनिधिमंडल उसके सुपुर्द करने के बाद बस वो यहीं पे इस सभा खत्म हो गई थी।
आपको जो नक्सल आपके हाथ में सौंपे, क्या बोल के सौंपे?
जी जी, ये बोले कि ये एक तरह से सरकार की जिम्मेदारी, हम सरकार को जिम्मेदारी देते हैं कि ये हमने जो कहा वो किया, अब ये जिम्मेदारी जवान के प्रति सरकार की बनती है, वो उसे किस ढंग से ट्रीट करती है।
Thank you.
ତ ଏହା ସ୍ପଷ୍ଟ ହେଉଛି ଯେ ନିରସ୍ତ୍ର ଅବସ୍ଥାରେ ଏବଂ ସେ ବେହୋସ ହୋଇଯାଇଥିଲେ, ଅର୍ଥାତ୍ ତାଙ୍କର ହୋସ୍ ନଥିଲା ଆଉ ସେହି ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ପାଖାପାଖି 2ରୁ 3 ଘଣ୍ଟା ଧରି ତାଙ୍କୁ ପ୍ରଜାକୋର୍ଟରେ ସେ ଜନସଭାରେ ତାଙ୍କୁ ରଖାଯାଇଥିଲା, ତାଙ୍କୁ ବାନ୍ଧି ରଖାଯାଇଥିଲା ଏବଂ ଖାଇବା ପିଇବାରେ କୌଣସି ପ୍ରକାର ବିଶେଷ ଅସୁବିଧା କରାଯାଇନଥିଲା ଏବଂ ଚିକିତ୍ସା ମଧ୍ୟ ତାଙ୍କର ପ୍ରାରମ୍ଭିକ କରାଯାଇଥିଲା ଯେତେବେଳେ ସେ କିଛି ମାତ୍ରାରେ ଆଘାତ ପ୍ରାପ୍ତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଇଏ ହେଉଛି ପ୍ରଜାକୋର୍ଟର ଚିତ୍ର, ଯେତେବେଳେ ତାଙ୍କୁ ବାନ୍ଧି ରଖାଯାଇଥିଲା ଏବଂ ପ୍ରଜାକୋର୍ଟରେ କିଭଳି ଭାବେ ଗାଁ ଲୋକଙ୍କର ଉପସ୍ଥିତି ରହିଛି ଏବଂ ଖାସ କରି ଯେଉଁ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପ୍ରଜାକୋର୍ଟର ଚିତ୍ର, ଅର୍ଥାତ୍ ପାଖାପାଖି 2ରୁ 3ଟା ସମୟର ଇଏ ଚିତ୍ର। ପାଖାପାଖି 2 ଘଣ୍ଟାର ପ୍ରଜାକୋର୍ଟରେ ତାଙ୍କର ଉପସ୍ଥିତି ରହିଥିଲା ଏବଂ 2 ଘଣ୍ଟା 3 ଘଣ୍ଟା ପରେ ତାଙ୍କୁ ଆଜି ମୁକ୍ତ କରାଯାଇଛି। ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ ଲଗାତାର ଭାବରେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାକେଶ୍ୱର କିଭଳି ଭାବରେ ପ୍ରଜାକୋର୍ଟରେ ଚିତ୍ର ଥିଲା ଏବଂ ରାକେଶ୍ୱର କିଭଳି ଭାବରେ ତାଙ୍କୁ ମୁକ୍ତ କରାଯାଇଛି, ଯାହାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଶରେ ଅନ୍ୟାନ୍ୟ ଭାଗରେ ନକ୍ସଲଙ୍କ ପ୍ରାଦୁର୍ଭାବ ଧୀରେ ଧୀରେ କମିବାର ଲାଗୁଥିଲେ ମଧ୍ୟ ଛତିଶଗଡ଼ର କିଛି ଅଞ୍ଚଳ, ସେ ସୁକମା ହେଉ, ବସ୍ତର ହେଉ ବା ବିଜାପୁର ହେଉ, ଏସବୁ ଅଞ୍ଚଳରେ ବା ଏସବୁ ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତି ଅଧିକ ରହିଛି ଏବଂ ସେ ଜିଲ୍ଲାରେ ସେମାନେ ସକ୍ରିୟ ରହିଛନ୍ତି। ଖାସ କରି ବସ୍ତର ଜଙ୍ଗଲ ଏବେ ଲାଲ ବାହିନୀର ମୁଖ୍ୟ ଆଡ୍ଡା ପାଲଟିଛି, ଏ କଥା ମଧ୍ୟ ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆମ୍ବୁଶ କରି ମାଓବାଦୀମାନେ ଯେତେବେଳେ ସୁରକ୍ଷାକର୍ମୀ ବା 22 ଜଣ ସୁରକ୍ଷାକର୍ମୀଙ୍କର ଜୀବନ ନେଲେ ବା 22 ଜଣ ସୁରକ୍ଷାକର୍ମୀ ଯେତେବେଳେ ଶହୀଦ ହେଲେ, ତାପରେ ସାରା ଦେଶରେ ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ଇଏ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପଡ଼ିବ ମାଓବାଦୀ ସଂଗଠନ ବିରୋଧରେ। ସେତେବେଳେ କେନ୍ଦ୍ର ସରକାର ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ ଏବଂ ସୁରକ୍ଷାକର୍ମୀ ମଧ୍ୟ ସେଥିରେ ସହମତି ଜାହିର କଲେ ଯେ ନା, ଏଥର ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପଡ଼ିବ। ଏବଂ ପିଏଲଜିର ଯିଏ ଏରିଆ କମାଣ୍ଡର ଥିଲା ମାଡଭି ହିଡମା, ସେ ହିଁ ଏ ଅପରେସନ ପ୍ରହାର 3ର ମୁଖ୍ୟ ଟାର୍ଗେଟ ବୋଲି କୁହାଯାଉଥିଲା। ଅର୍ଥାତ୍ ସରକାର ଏକ ନିର୍ଣ୍ଣାୟକ ଅର୍ଥାତ୍ ଶେଷ ଯୁଦ୍ଧ ଲଢ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ସାଧାରଣତଃ ଭାବରେ ଆମେ ଦେଖୁ ଯେ ମାଓବାଦୀମାନେ ଯେତେବେଳେ କାହାକୁ ଅପହରଣ କରିନିଅନ୍ତି ବା ବନ୍ଦୀ କରିନିଅନ୍ତି ଏବଂ ଯେତେବେଳେ ତାଙ୍କୁ ମୁକୁଳିବା ପାଇଁ କୁହାଯାଏ, ସେତେବେଳେ କିଛି ସର୍ତ୍ତ ରଖନ୍ତି।
बैठ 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 के जा,
କିନ୍ତୁ ଇଏ ଏକ ବ୍ୟତିକ୍ରମ ଆଜି ଆମେ ଦେଖିଲୁ ଯେ ମାଓବାଦୀମାନେ କୋଉଠି ନା କୋଉଠି ନିଃସର୍ତ୍ତ ଛାଡ଼ିଛନ୍ତି ରାକେଶ୍ୱରଙ୍କୁ। ୟା ପଛରେ କିଛି ଚାପ ଥିଲା, ୟା ପଛରେ କିଛି ବାଧ୍ୟବାଧକତା, ଆଉ କିଛି ବିକଳ୍ପ ନଥିଲା ମାଓବାଦୀଙ୍କ ପାଖରେ, ସେଇଥିପାଇଁ ସେମାନେ ନିଃସର୍ତ୍ତ ଛାଡ଼ିଛନ୍ତି।
ଆପଣ ଜାଣିଥିବେ ତ ଓଡ଼ିଶାରେ ଦିଥର ଏମିତି ହେଇଛି ଯେ ଭିନିଲ କୃଷ୍ଣ ଜଣେ କଲେକ୍ଟରକୁ ନେଇଯାଇଥିଲେ, ତାପରେ ଛାଡ଼ିଦେଲେ।
ଆଜ୍ଞା ଆଜ୍ଞା
ଏବଂ ତାର କିଛି ବର୍ଷ ପୂର୍ବରୁ
ହୁଁ
ଅଫିସର ଇନଚାର୍ଜ ଆର୍ ଉଦୟଗିରି ତାଙ୍କୁ ନେଲେ, 4-5 ଦିନ ପରେ ଛାଡ଼ିଦେଲେ।
ଆଜ୍ଞା ଆଜ୍ଞା
ସେ ସବୁବେଳେ ସରକାର କହିଛନ୍ତି ସବୁ ଚେଷ୍ଟା କରାଯାଉଛି, କି ରକମର କି ଉପାୟରେ ଚେଷ୍ଟା କେହି କହନ୍ତିନି।
ଆଜ୍ଞା ଆଜ୍ଞା
ଯେତେବେଳେ ଗୋଟେ ମାଓବାଦୀ ଲୋକ ଯେଉଁମାନେ କି ନିର୍ଦ୍ଦୟରେ ଆଦିବାସୀଙ୍କୁ ନେଇ ଗୁଳି ମାରି ଦଉଛନ୍ତି, ସେମାନେ କଣ ଜଣେ ପୁଲିସକୁ ସହଜରେ ଛାଡ଼ିଦେବେ?
ହୁଁ
ସେ ନିଶ୍ଚୟ ପଇସା ପତ୍ର ମାଗିଥିବେ କିମ୍ବା ତାଙ୍କର କାହାକୁ ଏମିତି ଅଟକ ରଖାହେଇଥିବ, ରେକର୍ଡ ନଥିବ, ସେମିତି ଲୋକକୁ ଛାଡ଼ିଦେବା ପାଇଁ କହିଥିବେ, ଯୋଉଟା କି କରିହବ।
ଆଜ୍ଞା ହୁଁ
ତେଣୁ ଏଇଟା ତ ସରକାର ତ କିଛି କହିନାହାନ୍ତି, ଛତିଶଗଡ଼ ସରକାର, କିନ୍ତୁ ଯାହା ଜଣାପଡୁଛି ସେଇଆ ହିଁ ହେଇଛି।
କିନ୍ତୁ କିଛି ସ୍ଥାନୀୟ ସାମ୍ବାଦିକଙ୍କ ପ୍ରତିକ୍ରିୟା ଯାହା ଯେ ନିଃସର୍ତ୍ତ ଛାଡ଼ିଛନ୍ତି, ଅର୍ଥାତ୍ କୌଣସି ସର୍ତ୍ତ ନଥିଲା। କାରଣ ସାଧାରଣତଃ ଭାବରେ ଆମେ ଦେଖେ ଯେତେବେଳେ ମାଓବାଦୀମାନେ ଅପହରଣ କରିନିଅନ୍ତି, ସେମାନଙ୍କ ପାଖରେ ବ୍ଲାକମେଲିଂ ବା ବାର୍ଗେନିଂ ପାୱାର ବଢ଼ିଯାଏ। କିନ୍ତୁ ଏ ସ୍ଥିତିରେ ବୋଧହୁଏ ଯେତେବେଳେ ସରକାର ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଚିନ୍ତା କଲେ ବା ପ୍ରତିବଦ୍ଧ ହେଲେ, ସେ ଭୟ କମ୍ ସେ କମ୍ ଘାରିଛି ମାଓବାଦୀଙ୍କୁ, ସେଇଥିପାଇଁ ବୋଧହୁଏ ନିଃସର୍ତ୍ତ ମୁକ୍ତ କଲେ ରାକେଶ୍ୱରଙ୍କୁ।
ନାଇଁ, ତା ନୁହେଁ। ଏଭଳି ଭୁଲ ଧାରଣା ସାମ୍ବାଦିକ ବନ୍ଧୁମାନଙ୍କର ହେଇଛି, କାରଣ କିଛି ସେପରି ସେମାନେ ଧମକ ଚମକ ଦେବା ନହେଲେ ନଚେତ ଆମେ 2 ଦିନ ଭିତରେ ଆମେ ଇଏ କରିବୁ, ମାରିଦେବୁ, ଯୋଉଟା କାଶ୍ମୀରରେ କରନ୍ତି, ସେମିତି କିଛି କହିନାହାନ୍ତି। ତେଣୁ ସାମ୍ବାଦିକ
କିନ୍ତୁ ଆପଣଙ୍କର ବି ମନେ ଥିବ ଯେ କୌଣସି ଟାଇମ୍ ବାଉଣ୍ଡ ନଥିଲା ମାଓବାଦୀଙ୍କ ତରଫରୁ ଯେ ଆପଣ ଏତିକି ଦିନ ଭିତରେ ସର୍ତ୍ତ ପୂରଣ କରନ୍ତୁ, ନହେଲେ ଆମେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରୁ।
ହଁ, ତା ତ ସେ କରିଥିଲେ।
ହୁଁ
ସେମାନେ ତାଙ୍କର ସେ କହିନାହାନ୍ତି ଯେ ଆମେ ମାରିଦେବୁ, ଇଏ କରିବୁ, ସେଇଟା ସେ କଥା ତ କହୁଛି।
ହୁଁ
ଏଇଟା ହେଇଛି କଥାବାର୍ତ୍ତା ଜଣଙ୍କ ମଧ୍ୟସ୍ଥି ଥ୍ରୁରେ ମାଧ୍ୟମରେ କଥାବାର୍ତ୍ତା କରିବେ ଏବଂ ସେଇ କଥାବାର୍ତ୍ତା କଲେ ସେଥିରେ ଯାହା ତାଙ୍କର ଇଏ କରିବା କଥା, ବାର୍ଗେନ କରିବା କଥା କରିଥିବେ ଏବଂ ଉଭୟ ପକ୍ଷରୁ ରାଜିନାମା ହେଇଥିବ ଯେ ଆମେ କଥାଟା ଗୁପ୍ତ ରଖିବୁ।
ଆଜ୍ଞା ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ତ ସେଇଆ ହେଇଛି।
କିନ୍ତୁ ଯାହା ତଥ୍ୟ ଆମ ପାଖରେ ଆସି ପହଞ୍ଚୁଛି ଯେ ନିଃସର୍ତ୍ତ ଭାବରେ, ଅର୍ଥାତ୍ କୌଣସି ପ୍ରକାର ସର୍ତ୍ତ ରଖାଯାଇ ନାହିଁ ଯେତେବେଳେ ରାକେଶ୍ୱରଙ୍କୁ ଛାଡ଼ିଛନ୍ତି ମାଓବାଦୀ, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚୁଛି ମୁକ୍ତି ପୂର୍ବରୁ। ଇଏ ହେଉଛି ପ୍ରଜାକୋଟର ଚିତ୍ର, ଯେତେବେଳେ ତାଙ୍କୁ ବାନ୍ଧି ରଖାଯାଇଥିଲା ଏବଂ ଯେତେବେଳେ ସଶସ୍ତ୍ର ମାଓବାଦୀମାନେ ତାଙ୍କୁ ମୁକ୍ତ କରୁଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ପ୍ରଜାକୋଟରେ ତାଙ୍କର ଉପସ୍ଥିତି ରହିଥିଲା ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ ତାଙ୍କୁ ମୁକ୍ତ କରାଯାଇଛି।
बैठ बैठ
ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ମଧ୍ୟସ୍ଥିଙ୍କ ସହିତ ଏବଂ ରାକେଶ୍ୱରଙ୍କ ସହିତ ମଧ୍ୟ କିଛି ସାମ୍ବାଦିକ, ପାଖାପାଖି 5ରୁ ଅଧିକ ସ୍ଥାନୀୟ ସାମ୍ବାଦିକ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ଏନେଇ ଆସନ୍ତୁ ଶୁଣିନେବା ଏକ ସାକ୍ଷାତକାର।
भाई इधर से।
जवान की तस्वीर दिखाता हूं जो अब ग्रामीणों के बीच में मौजूद है और अब वो रिहा हो चुके हैं।
3 अप्रैल की सुबह जीरा गांव में जिस मुठभेड़ के बाद कोबरा बटालियन 210 के एक जवान को माओवादियों ने गिरफ्त में ले लिया था, उनका अपहरण कर लिया था, आज उसी जवान को रिहा कर दिया गया है।
माओवादियों ने ठीक 10 मिनट पहले उनके कब्जे में मौजूद जवान राकेश्वर सिंह मनहास को रिहा कर दिया है।
मैं बात कर रहा हूं राकेश्वर सिंह मनहास की, जो इस वक्त न्यूज स्टेट के कैमरे पर है और आप देख सकते हैं कि यहाँ माओवादियों ने उन्हें रिहा कर दिया गया।
बेहद सुखद पल है। और ये जो तमाम ग्रामीण हैं, लगभग यहाँ पर 1,500 से 2,000 की संख्या है।
ज्यादा समय नहीं लेंगे कि उन्हें भी घर जाने की बेसब्री है।
ये सभी यहाँ इसलिए मौजूद थे कि जवान से जवाब तलब करना चाहते थे कि आखिर क्यों जब भी फोर्स के जवान अंदरूनी इलाके में आते हैं तो क्यों ग्रामीणों के साथ अत्याचार किया जाता है, क्यों नक्सलवाद के नाम पर उनके
6 दिनों से वो माओवादियों की गिरफ्त में थे और अंततः उन्हें रिहा कर दिया गया है। राकेश्वर जी, ये बताइए कि आपके साथ जो भी 6 दिन में क्या अनुभव किया, क्या परेशानी बीती, जो भी आप बीती बताइए।
परेशानी घर से दूर बस यही है, अपनी टीम से दूर, बाकी कोई ज़्यादा परेशानी नहीं हुआ।
साथ मारपीट की जाती है, क्यों नक्सलवादियों के ठिकानों की पता पूछकर उनके साथ मारपीट की जाती है।
इन्होंने अच्छा खाना दिया, सब कुछ दिया, रहने के लिए सब कुछ किया, ठीक था।
आज यहाँ पर ग्रामीण यही बताना चाहते
बाकी
कैसे आप माओवादियों की गिरफ्त में आ गए एम्बुश के दौरान?
हैं कि आपकी लड़ाई, सरकार की लड़ाई माओवादियों से है, ग्रामीणों से नहीं।
हम उसके दूसरे दिन जब मैं बेहोश होकर थोड़ा सा ठीक हुआ, उसके बाद मैं जब इस तरफ जंगल में चला तो इन्होंने मेरे घेर के मेरे को
हम यहाँ चैन से जीना चाहते हैं, चैन से रहना चाहते हैं, विकास करना चाहते हैं। तो आप सबसे पहले ग्रामीणों को यही कहना है कि सबसे
किसी तरह की
बंदी बना।
पहले मूल।
ତ ରାକେଶ୍ୱର କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
नक्सलवाद के नाम पर उनके साथ मारपीट की जाती है?
परेशानी घर से दूर बस यही है, अपनी टीम से दूर, बाकी कोई ज़्यादा परेशानी नहीं हुआ।
क्यों नक्सलवादियों के ठिकानों की पता पूछकर उनके साथ मारपीट की जाती है?
इन्होंने अच्छा खाना दिया, सब कुछ दिया, रहने के लिए सब कुछ किया, ठीक था।
आज यहाँ पर ग्रामीण यही
बाकी
कैसे आप माओवादियों की गिरफ्त में आ गए एम्बुश के दौरान?
बताना चाहते हैं कि आपकी लड़ाई, सरकार की लड़ाई माओवादियों से है, ग्रामीणों से नहीं।
हम उसके दूसरे दिन जब मैं बेहोश होकर थोड़ा सा ठीक हुआ, उसके बाद मैं जब इस तरफ जंगल में चला तो इन्होंने मुझे घेर के मेरे को
हम यहाँ चैन से जीना चाहते हैं, चैन से रहना चाहते हैं, विकास करना चाहते हैं। तो आप सबसे पहले ग्रामीणों को यही कहना है कि सबसे
किसी
बंदी बना।
पहले मूलभूत सुविधाएं उपलब्ध कराइए, ना कि माओवाद के नाम पर
तरह की पूछताछ या प्रताड़ित करने वाली जैसे किसी तरह की कोई शिकायत?
नहीं, ऐसा कुछ नहीं।
उनके साथ मारपीट की जाए।
ତ ରାକେଶ୍ୱର ସିଂ ମାନହାଂସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମୁକ୍ତି ପରେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ, ତାର ଉତ୍ତର ସିଧାସଳଖ ସେ ଦେଉଥିଲେ ଏବଂ ପ୍ରଜାକୋର୍ଟରେ ନିଜ କଥା ସେ କହିଛନ୍ତି। ସମ୍ପୃକ୍ତ ଯବାନ ତାଙ୍କ ଡ୍ୟୁଟି କରୁଥିଲେ ବୋଲି ମାଓ ନେତା କହୁଛନ୍ତି। ନିଜ କଥା କହିସାରିବା ପରେ ରାକେଶ୍ୱରଙ୍କୁ ଛାଡ଼ି ଦେଇଥିଲେ ମାଓବାଦୀ ଏବଂ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ ସେଠାରେ କରାଯାଇଥିଲା। ଖାଇବା ପିଇବାରେ ସେଭଳି ଭାବରେ କୌଣସି ଅସୁବିଧା ନଥିଲା, ସେ କଥା ମଧ୍ୟ ସେଠାକାର ଯେଉଁମାନେ ସାମ୍ବାଦିକମାନେ ଉପସ୍ଥିତ ଥିଲେ ସେ କଥା ମଧ୍ୟ ସେମାନେ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ଏବଂ କୋବ୍ରା କମାଣ୍ଡୋ ରାକେଶ୍ୱର ମାନହାସକୁ ସିଧାସଳଖ ଛାଡ଼ି ଦେଇଛନ୍ତି ମାଓବାଦୀ। ରାକେଶ୍ୱର ମୁକୁଳିବା ପରେ ପରିବାରରେ ତ ଖୁସିର ଲହରୀ ଆମେ ଦେଖିଛେ, କିଭଳି ଭାବରେ ତାଙ୍କ ପତ୍ନୀ ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ତାଙ୍କ ବନ୍ଧୁ ପରିଜନ ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଖୁସିର ଦିନ ବୋଲି କହିଛନ୍ତି। ଏବଂ ଖାସ କରି ତାଙ୍କ ପତ୍ନୀ ଏବଂ ତାଙ୍କର ଯେଉଁ ଆକୁଳ ନିବେଦନ, ବାରମ୍ବାର ଯେଉଁ ସରକାରଙ୍କ ନିବେଦନ ଯେ କିଭଳି ଭାବରେ ରାକେଶ୍ୱରଙ୍କୁ ମୁକ୍ତ କରାଯାଉ ଏବଂ ମାଓବାଦୀଙ୍କୁ କିଭଳି ଭାବରେ ତାଙ୍କର ନିବେଦନ ଆମେ ଲଗାତାର ଭାବରେ 3-4 ଦିନ ଧରି ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଏ କଥା ମଧ୍ୟ ଯେଉଁ ସ୍ଥାନୀୟ ସାମ୍ବାଦିକ ରହିଛନ୍ତି ଯେ ପରିବାର କିଭଳି ଭାବରେ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ସେମାନଙ୍କ ନିବେଦନ, ସେମାନଙ୍କ ଅନୁରୋଧ ସେମାନଙ୍କୁ କ'ଣ ରହିଛି ତା ବାବଦରେ ମଧ୍ୟ ସ୍ଥାନୀୟ ସାମ୍ବାଦିକମାନେ ବା ସ୍ଥାନୀୟ ଜନପ୍ରତିନିଧି ବା ଗଣମାଧ୍ୟମର ପ୍ରତିନିଧିମାନେ ଏକଥା ଜଣାଇଥିଲେ ତାଙ୍କୁ। ଏବଂ ତାପରେ ବୋଧହୁଏ କୋଉଠି ନା କୋଉଠି ଚାପଗ୍ରସ୍ତ ହୋଇ ଏବଂ ସାରା ଦେଶ ଯେଉଁଭଳି ଭାବରେ ନିନ୍ଦା କରୁଥିଲା ଏଭଳି ଘଟଣାକୁ, ଏଭଳି ଘଟଣାକୁ ନେଇକରି ସାରା ଦେଶରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ଏବଂ ଏହି ତମାମ ଘଟଣାକୁ ନେଇ ଯେତେବେଳେ ସାରା ଦେଶରୁ ପ୍ରତିବାଦ ଆସିଲା ବା ସାରା ଦେଶରୁ ୟାକୁ ନେଇକରି ଯେତେବେଳେ ଏକ କଠୋର ଆଭିମୁଖ୍ୟ ସାରା ଦେଶବାସୀଙ୍କ ପକ୍ଷରୁ ମଧ୍ୟ ଥିଲା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ହୁଅନ୍ତୁ ବା ସୁରକ୍ଷା କର୍ମୀ ହୁଅନ୍ତୁ, ଏମାନେ ଯେତେବେଳେ ଚାପ ସୃଷ୍ଟି କଲେ, ତାପରେ କୋଉଠି ନା କୋଉଠି ମାଓବାଦୀ ସଂଗଠନ ବେଣ୍ଡାଉନ୍ ବା ନତମସ୍ତକ ହୋଇ ଏଭଳି ଏକ ପଦକ୍ଷେପ ହୁଏତ ନେଇଥାଇ ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଧୀରେ ଧୀରେ ଛତିଶଗଡ଼ର କିଛି ଅଞ୍ଚଳରେ ହୁଏତ ନକ୍ସଲଙ୍କ ପ୍ରାଦୁର୍ଭାବ ରହିଛି, କିନ୍ତୁ ପ୍ରଭାବ ଧୀରେ ଧୀରେ କମୁଛି। ଏବଂ କେନ୍ଦ୍ର ସରକାର ଯେତେବେଳେ ଅପରେସନ ପ୍ରହାର 3 ଯୋଜନା କଲେ ବା ଅପରେସନ ପ୍ରହାର 3 ଆରମ୍ଭ କରିବାକୁ ଖୁବ୍ ଶୀଘ୍ର ଘୋଷଣା କଲେ, କୋଉଠି ନା କୋଉଠି ଏଭଳି ଏକ ସନ୍ଦେଶ ବାର୍ତ୍ତା ପହଞ୍ଚିଲା ମାଓବାଦୀ ସଂଗଠନ ପାଖରେ ଯେ ସରକାର ଏକ ନିର୍ଣ୍ଣାୟକ ଲଢ଼େଇ ବା ଅନ୍ତିମ ଲଢ଼େଇ ଲଢ଼ିବେ ମାଓବାଦୀ ସଂଗଠନଙ୍କ ବିରୋଧରେ।
ज़िंदगी के सबसे गंदे दिन थे, बहुत मुश्किल से गुजारे मैंने, बट फिर भी मैंने हिम्मत नहीं हारी, पेशेंस रखा, नहीं वो वापस आ जाएंगे, जल्दी आ जाएंगे। दिल में यही था कि वो वापस आएंगे। मुझे उम्मीद उसी दिन से थी जिस दिन मुझे हिंट मिला कि वो उनकी कस्टडी में है, उस दिन से मुझे उम्मीद थी। बट उम्मीद थी कि वो वापस आएंगे, बट ये कंफर्म नहीं था कि किस दिन आएंगे। हाँ, सरकार पे भरोसा था, बट सरकार अपनी तरफ से कुछ बोल नहीं रही थी, कुछ स्टेटमेंट नहीं आ रहा था, उसकी वजह से हम परेशान थे। बट कुछ मैं भी समझती हूँ उनके कुछ सीक्रेट्स होंगे वो जो मीडिया को या हमें वो लूज़ नहीं करना चाहते। ठीक है, मैं उनको भी thank you so much बोलती हूँ, अगर नहीं बताया।
तो लगता है उनकी कोशिशों से आज ये
हाँ, उनकी कोशिश करने से ही आज जो है हमें मेरा हस्बैंड जो है वो मुझे वापस मिले।
मैं यही कहूँगी कि पापा आप जल्द से जल्द आ तो गए हो और घर वापस आ जाओ।
बहुत खुशी है आज मेरे को, मेरा बेटा आज देख रही हूँ मैं उसको अपने आंखों से, आ गया मेरा बेटा, बहुत खुशी हुई मेरे को।
तो काफी जो कोशिशें हुई सरकार की तरफ से छुड़ाने की, क्या कहेंगे?
हाँ सब, हाँ सरकार ने बहुत कोशिश की और भगवान का भी धन्यवाद, सरकार का भी धन्यवाद।
अब तब तो सर ऐसे ही पूरा घर थोड़ा ऐसे था कि सिस्टम थोड़ा ख़राब था। चलो हमारी तो यही दुआ थी, पता चला उन्होंने नक्सलियों ने जब, तब भी थोड़ा सा हुआ कि चलो ठीक है, जब नक्सलियों ने हमारा अपना पत्र जारी किया था, चलो हमारी तो फिर यही उसके बाद यही उम्मीद थी, चलो अब तो सरकार इसको छुड़ा ही लेंगे।
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭୟାବହ ହେବାରେ ଲାଗିଛି। ନୂଆ ମାମଲା ଲକ୍ଷେ ପାର କରୁଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 1,26,789 ନୂଆ ସଂକ୍ରମିତ। ଏଥିସହିତ ମହାମାରୀ 685 ଜଣଙ୍କର ଜୀବନ ନେଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,29,28,000 ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା 66,862ରେ ଆସି ପହଞ୍ଚିଛି। ସେପଟେ ମଧ୍ୟପ୍ରଦେଶରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ 60 ଘଣ୍ଟା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ରାଜ୍ୟର ସମସ୍ତ ସହର ଲକଡାଉନ ରହିବ। ଅପରପକ୍ଷେ ଅଣାୟତ୍ତ ହେବାରେ ଲାଗିଥିବା କରୋନା ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତିକୁ ନେଇ ଆଲୋଚନା ଚାଲିଛି। ମୁଖ୍ୟତଃ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। କେମିତି ସଂକ୍ରମଣକୁ ରୋକି ହେବ ତାହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିବାର କୁହାଯାଉଛି। ସେପଟେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି କଡ଼ା ହେବାରେ ଲାଗିଛି କୋଭିଡ କଟକଣା। ଜେଲ୍ ବିଭାଗ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଜେଲ୍ ଡିଜି। ସବୁ ଜେଲ୍ ଅଧୀକ୍ଷକମାନଙ୍କୁ ଗାଇଡଲାଇନ୍ ପଠାଇବା ସହିତ କେହି ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହେଲେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟଙ୍କ ରିମାଣ୍ଡ ଅନୁମତି ଆଣି ସମ୍ପୃକ୍ତ ବନ୍ଦୀଙ୍କୁ ହସ୍ପିଟାଲକୁ ପଠାଯିବ। ପଜିଟିଭକୁ ସିସିସି ଏବଂ ଗୁରୁତରଙ୍କୁ କୋଭିଡ କେୟାର ହସ୍ପିଟାଲକୁ ପଠାଯିବ। କିନ୍ତୁ କୌଣସି କୋଭିଡ ଆକ୍ରାନ୍ତଙ୍କୁ ଜେଲ୍ ପରିସରରେ ରଖାଯିବ ନାହିଁ ବୋଲି ଜେଲ୍ ଡିଜି ଗାଇଡଲାଇନରେ ଦର୍ଶାଇଛନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ ରୋକିବା ଲାଗି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କର RT-PCR test ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଟେଷ୍ଟ ନ କରିବେ ସେମାନଙ୍କୁ 7 ଦିନ ଲାଗି କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏପରିକି ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କର ମଧ୍ୟ RT-PCR test କରାଯିବ ବୋଲି ସେ କହିଛନ୍ତି। ତେଣୁ ବିନା ଭକ୍ତରେ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏପଟେ ଅଧିକ ସଂକ୍ରମିତ ଚିହ୍ନଟ ହେବାରୁ ଭୁବନେଶ୍ୱର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାକୁ ପୁଣି 4 ଦିନ ପାଇଁ ସିଲ୍ କରାଯାଇଛି। ଆଜିଠାରୁ 11 ତାରିଖ ଯାଏଁ 96 ଘଣ୍ଟା ପାଇଁ ବ୍ୟାଙ୍କକୁ ସିଲ୍ କରାଯାଇଛି। ପୂର୍ବରୁ ବ୍ୟାଙ୍କରୁ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ସିଲ୍ କରାଯାଇଥିଲା ବ୍ୟାଙ୍କ।
ସାମ୍ନାରେ ବର୍ତ୍ତମାନ ରହିଛି ଯେ ଏଟାକୁ ବିଏମସି ବର୍ତ୍ତମାନ ସିଲ୍।
ଯିଏ ବି ବାହାର ରାଜ୍ୟରେ ଆସିବ ତାର RT-PCR test is must. ଆଉ ଯିଏ RT-PCR test ନ କରିବ ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି that is the only way. RT-PCR test, mask ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟୀକାକରଣ, ଆଉ ତ କିଛି କରୋନା ନାହିଁ। ଏଇ ଚାରିଟା ଜିନିଷ ଆମକୁ କରିବାକୁ ପଡ଼ିବ।
ସେ ରଥକୁ ସାନିଟାଇଜ୍ କରିବା, ଲୋକଙ୍କ ଭିତରେ କୋଭିଡ଼ ଟେଷ୍ଟ କରାଇବା, RT-PCR test ରଖିବା। ତା ସହିତ ଯଦି ଠାକୁର ପହଞ୍ଚିଗଲେ ଟାଇମ୍ରେ ସେ ଭଲ, ଯଦି ନ ପହଞ୍ଚି ପାରୁଛନ୍ତି ରାସ୍ତାରେ ରହିଲେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା, ତ ୟାର ଦିନ ମୁଭମେଣ୍ଟ କରାଇବା। ଏସବୁ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ପେଶ କରାହେବ ବୋଲି ଜଣାଯାଉଛି। ସେଠୁ ଆପ୍ରୁଭାଲ୍ ହେଲା ପରେ ରଥ ହେବ ନ ହେବ we can tail.
Corona ଟିକା ଅଭାବରୁ ରାଜ୍ୟରେ ଟିକାକରଣର ଅଭିଯାନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରାୟ 700 କେନ୍ଦ୍ରରେ ଟିକାକରଣ ବନ୍ଦ ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତା ସହିତ ଅଭିଯାନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଗାମୀ 10 ଦିନ ଲାଗି 25 ଲକ୍ଷ କୋଭିସିଲ୍ଡ ଡୋଜ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛି ଓଡ଼ିଶା। ଏପଟେ ଟିକାର ଅଭାବକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତେଣେ ମହାରାଷ୍ଟ୍ର ସମେତ ଅନ୍ୟ କିଛି ରାଜ୍ୟ ଟିକା ବଣ୍ଟନରେ ପାତର ଅନ୍ତର ଅଭିଯୋଗ ଆଣିଥିବା ବେଳେ ବିଜେପି ଏହାକୁ ଖଣ୍ଡନ କରିଛି।
ରାଜ୍ୟରେ କରୋନା ଟିକାର ଅଭାବ। ସାମୟିକ ଭାବେ 700 କେନ୍ଦ୍ରରେ ଟିକାକରଣ ବନ୍ଦ। ଶୀଘ୍ର ଟିକା ନ ପହଞ୍ଚିଲେ କୋଭିଡ ବିରୋଧୀ ଅଭିଯାନ ପ୍ରଭାବିତ ହେବା ଆଶଙ୍କା। ଏହି ଦୁଇ ଚିତ୍ର କୋରାପୁଟ ଜିଲ୍ଲାର, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର, ଆଉ ଗୋଟିଏ କୋରାପୁଟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଟିକା ଅଭାବରୁ ଉଭୟ କେନ୍ଦ୍ରରେ 2 ଦିନ ହେଲା ଟିକାକରଣ ପୂରାପୂରି ଠପ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଟିକାର ଅଭାବ ଯୋଗୁଁ 1,10,000 ଲୋକଙ୍କୁ ହିଁ ଟିକା ଦିଆଯାଇପାରିଥିଲା। ଏପରିକି କୋରାପୁଟ ଜିଲ୍ଲାରେ ଗତକାଲି ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଥିଲା। ରାଜ୍ୟରେ ଏବେ ମାତ୍ର 4,35,320 ଡୋଜ୍ କୋଭିସିଲ୍ଡ ମହଜୁଦ ରହିଛି, ଯାହା ମାତ୍ର 2 ଦିନରେ ସରିଯିବ। ତେବେ କୋଭାକ୍ସିନ୍ ଟିକା 1,14,490 ଡୋଜ୍ ରହିଛି। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱରରେ ଦିଆଯାଉଥିବାରୁ 10 ଦିନ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ଦିନକୁ 2.5 ଲକ୍ଷ ଡୋଜ୍ ହିସାବରେ ଆଗାମୀ 10 ଦିନ ଲାଗି 25 ଲକ୍ଷ କୋଭିସିଲ୍ଡ ଡୋଜ୍ ତୁରନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ଟିକା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳ।
ଯେଉଁଟା ନିହାତି ଆବଶ୍ୟକ ସେଇଟା ଦେଇପାରୁନାହାନ୍ତି, ଆଉ ସେ ବଡ଼ ବଡ଼ କଥା କହୁଛନ୍ତି। ତାଙ୍କୁ ଟିକେ ଆପଣ ପଚାରୁନାହାନ୍ତି କାହିଁକି ଟୀକା କେନ୍ଦ୍ରରୁ ଆସୁନି? ନିଶ୍ଚିତ ଭାବରେ ପାତର ଅନ୍ତର ସେ କରୁଛନ୍ତି ସବୁଦିନେ। ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ବିଶେଷ କରି ବିଜେପି ସରକାର ବେଶୀ ଓଡ଼ିଶାକୁ ଅଣଦେଖା କରୁଛନ୍ତି ଏବଂ ପାତର ଅନ୍ତର କରୁଛନ୍ତି।
ମୋଦିଜୀ ମୂଳରୁ କହିଛନ୍ତି ପର୍ଯ୍ୟାପ୍ତ ଟୀକା ରହିଛି, ଲୋକଙ୍କୁ ସମସ୍ତଙ୍କୁ ମିଳିବ, ମାଗଣାରେ ମିଳିବ ଏବଂ ଇଏ ଭାରତବର୍ଷର ଅଭିଯାନ, ଏଥିରେ କୌଣସି ଚୁକ୍ ହେବ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଟୀକା ନାହିଁ, ସେମାନେ ହୀନ ରାଜନୀତି କରୁଛନ୍ତି।
କେନ୍ଦ୍ର ସରକାର କହୁଛନ୍ତି ଟୀକା ଅଛି ବୋଲି, ଟୀକା ପୁଣି ଆହୁରି ଦିଆଯିବ ବୋଲି।
ତେଣୁ ଇଏ ବଡ଼ ଡିସ୍ପ୍ୟୁଟେଡ଼ କଥା। ରାଜ୍ୟ ସରକାର କହୁଛନ୍ତି ଟୀକା ନାହିଁ, କେନ୍ଦ୍ର ସରକାର କହୁଛନ୍ତି ଯଥେଷ୍ଟ ଅଛି। ଏଥିରୁ କ'ଣ ଆମେ ସାଧାରଣ ଲୋକ ବୁଝିବୁ? ଏ ଟୀକାକୁ ନେଇ ରାଜନୀତି ଉଭୟ କରୁଛନ୍ତି।
ସେପଟେ ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ ପ୍ରମୁଖ ରାଜ୍ୟରେ ଟିକାର ଅଭାବ ନେଇ ଅଭିଯୋଗ ଆସୁଛି। ଟିକା ବଣ୍ଟନରେ ପାତର ଅନ୍ତର କରାଯାଉଥିବା ମହାରାଷ୍ଟ୍ର ସମେତ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଏହା ନିନ୍ଦନୀୟ। କେତେକ ରାଜ୍ୟରେ ଟିକା ଅଭାବର ଅପପ୍ରଚାର କରାଯାଉଛି। କିଛି ରାଜ୍ୟ ଟିକାକରଣ କରିବାରେ ଫେଲ୍ ମାରୁଥିବାରୁ ମିଥ୍ୟା ପ୍ରଚାର କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଟ୍ୱିଟ୍ କରିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଟ୍ୱିଟ୍ କରି ଭ୍ୟାକ୍ସିନ୍କୁ ନେଇ ହେଉଥିବା ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀଙ୍କ ଛଳନା ଓ ନୈରାଶ୍ୟବାଦର ମୁଖା ଖୋଲିବାର ସମୟ ଆସିଛି ବୋଲି ସେ ଦର୍ଶାଇଛନ୍ତି।
हमारे यहाँ पर वैक्सीन ना होने के कारण जो है यहाँ पर हमने वैक्सीनेशन बंद कर दिया। किसी भी प्रकार का वैक्सीनेशन के संदर्भ में वैक्सीन की क्वांटिटी जो आपके लिए उपलब्ध कराई जा रही है, उसके बारे में कोई शक शुबा संशय अपने मन में ना रखें।
परसों ही वीडियो कॉन्फ्रेंसिंग से बैठक ली थी राज्य के स्वास्थ्य मंत्रियों के साथ, 11 राज्य के स्वास्थ्य मंत्रियों के साथ, और साथ में काम करने की बात उनने कही। कहने के दूसरे ही दिन उनका इस प्रकार का बयान आना, ये बहुत ही निराशाजनक और बहुत ही अफसोस वाली बात है।
ରାଜ୍ୟରେ ପ୍ରାୟ 1400 କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା ହୋଇଥିବା ବେଳେ ଏବେ ପ୍ରାୟ 700 ବନ୍ଦ ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।